Hello friends, welcome to my YouTube channel. Myself Sanjay Kumar Behera. First for one to wish good morning to all. Today I'm going to discuss the first chapter in the story, Class X, A Tiger in the House, ଯାହାକି class 2 means part 2 MCQ questions. Okay, ତ ଡେରି ନକରି ଆରମ୍ଭ କରିଦେବା ଆଜିର ଫାର୍ଷ୍ଟ ପାର୍ଟ 2 କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍। ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି, ପାର୍ଟ 1 ମଧ୍ୟ ଅପଲୋଡ଼ କରିସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। How old was Timothy when he grew steadily less friendly? ଅର୍ଥାତ୍ ଯେତେବେଳେ ତିମୋଥି ଗ୍ରୁ ଷ୍ଟିଡଲି, ଷ୍ଟିଡଲି ଅର୍ଥ କହିପାରିବା ସାଧାରଣତଃ ଅନୱେଭରିଂ ମ୍ୟାନର। ଅର୍ଥାତ୍ ଯେତେବେଳେ ଆସ୍ତେ ଆସ୍ତେ ଆମର ତିମୋଥି ବଢ଼ି ବଢ଼ି ଗଲା, ତାର ଆସ୍ତେ ଆସ୍ତେ ମ୍ୟାନରଟା କ'ଣ ହେଲା ନା ଅନୱେଭରିଂ ମ୍ୟାନର ବା ଯାହାକୁ କହିବା ଡିସପ୍ଲିଜାଣ୍ଟ ମାନେ ମ୍ୟାନର ଆସିଲା ଏବଂ ତା ସହିତ ଫ୍ରେଣ୍ଡସିପ୍ ମଧ୍ୟ କମିଗଲା। କେବେ ନା A 4 month, option B 8 month, option C 10 month, option D ଆପଣଙ୍କର 6 ମନ୍ଥ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଡି, ଯାହାକି ରହିବ 6 ମନ୍ଥ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ନେକ୍ସଟ ଦେଖିବା କ୍ୱେଶ୍ଚନ କ'ଣ ଅଛି। Grandfather decided to transfer Timothy to zoo when he, grandfather କ'ଣ ପାଇଁ ସ୍ଥିର କଲେ ତିମୋଥିକୁ କୌଣସି ଏକ ଚିଡ଼ିଆଖାନାକୁ ପଠାଇ ଦେବେ ଯେତେବେଳେ ଗ୍ରୁ ଷ୍ଟିଡଲି ଲେସ୍ ଫ୍ରେଣ୍ଡଲି, ଆସ୍ତେ ଆସ୍ତେ ତାର ଯେଉଁ ଅନୱେଭରିଂ ମ୍ୟାନର ବଢ଼ିଲା, ଆସ୍ତେ ଆସ୍ତେ ଫ୍ରେଣ୍ଡସିପ୍ କମି କମି ଗଲା, ନା quite followed someone pet Pekingese, ନା ଯେତେବେଳେ କିଛି କିଛି ପୋଷା ବିରାଡ଼ି ବା ଆପଣଙ୍କର କୁକୁରମାନଙ୍କ ପ୍ରତି ଆଟାକ୍ କଲା, ନା କିଲ୍ଡ ପୋଲ୍ଟ୍ରି ଏଟ୍ ନାଇଟ୍, ନା ଏକ ଦିନ ରାତିରେ ଯାହାକି କୁକୁଡ଼ା ଗୁଡ଼ିକୁ ରାତିରେ ଖାଇ ଦେଇଥିଲା, ନା talk to Mohammad with the villainous intent, ନା ଆପଣଙ୍କର ମହମ୍ମଦ ସହିତ ସିଏ କିଭଳି ବିହେଭ୍ କରୁଥିଲା ନା ଭିଲିନିୟସ୍ ଇଣ୍ଟେଣ୍ଟ। ଏଠି ଭିଲିନିୟସ୍ ଇଣ୍ଟେଣ୍ଟର ଅର୍ଥ ଆମେ କହିପାରିବା ସାଧାରଣତଃ କ'ଣ ନା ଆପଣଙ୍କ ରହିବ ଗିଲ୍ଟି ବା ଆମେ କହିବା ୱିକିଂ ବା ଆମେ କହିବା ହେଭିଂ ଏ କ୍ରୁଏଲ ବିହେଭିୟର ଦେଖାଇଲା। ରାଇଟ୍ ଆନ୍ସର କ'ଣ ରହିବ? ଅପସନ୍ ଡି ରହିବ ସଠିକ ଉତ୍ତର। ଯେତେବେଳେ ସେ ଟକ୍ ସହିତ ବା ଟକ୍ କଲା ମହମ୍ମଦ ସହିତ କେମିତି ନା ଆପଣଙ୍କର ଗିଲ୍ଟି ଅଫ୍ ୱିକ୍ ବିହେଭିୟର ବା ଆମେ କହିପାରିବା ହେଭିଂ ଦ କ୍ରୁଏଲ ବିହେଭିୟର, ସେତେବେଳେ ଆମେ ନିଶ୍ଚିତ ଭାବେ ଗ୍ରାଣ୍ଡଫାଦର ଡିସାଇଡ୍ କଲେ ନା ଆପଣଙ୍କ ଯେଉଁ ତିମୋଥିକୁ ନିଶ୍ଚିତ ଭାବେ କୌଣସି ଏକ ଚିଡ଼ିଆଖାନାକୁ ପଠାଇ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ question, Timothy was taken to the nearest zoo at dash. ତିମୋଥିକୁ କେଉଁଠାକୁ ନିଆଯାଇଥିଲା? ଅତି ନିକଟସ୍ଥ ଚିଡ଼ିଆଖାନା ନାମଟି କ'ଣ ଥିଲା ବା କେଉଁଠି ଅବସ୍ଥିତ? Option A Lucknow, option B Delhi, option C Agra, option D Dehradun. Right answer ରହିବ ଆପଣଙ୍କର ଅପସନ୍ ଏ ଲକ୍ଷ୍ନୌ, ଯାହାକି 200 ମାଇଲ୍ସ ଦୂରରେ ଅବସ୍ଥିତ ଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବାସ୍ ସେଇ same question, how far the Lucknow zoo from the house of the writer's grandfather? ରାଇଟର୍ସଙ୍କ ଘରୁ ବା ଗ୍ରାଣ୍ଡଫାଦର ଘରୁ ଲକ୍ଷ୍ନୌ ଯେଉଁ ଜୁଟି କେତେ ମାଇଲ ଦୂର ଥିଲା? Option A 100 miles, option B 200 miles, option C 300 miles, option D 400 miles. Option B ରହିବ ସଠିକ ଉତ୍ତର, ଯାହାକି ରହିଲା 200 miles, 200 miles. ପରବର୍ତ୍ତୀ, the zoo authority receive Timothy, ଅର୍ଥାତ୍ ଯେତେ ଜୁର ଅଥରିଟି ଯେଉଁ ତିମୋଥିକୁ ରିସିଭ୍ କଲା ସେ କେମିତି ଥିଲେ ନା ଗ୍ଲାଡଲି ଥିଲେ, ଅତି ଖୁସି ଥିଲେ, ନା ଡାଉଟଫୁଲି ସନ୍ଦେହ କରୁଥିଲେ, ନା ରିସେଣ୍ଟଲି ମାନେ ରିସେଣ୍ଟଲି ଫୁଲି ମାନେ ଆମେ ଯାଇ କହିବା ରିସେଣ୍ଟଲି ବିହେଭ୍ କେମିତି ଥିଲା, ନା ହେଜିଟେଟ୍ ବିହେଭ୍ ଥିଲେ ନା ଅନୱିଲିଂ ବିହେଭ୍ ଥିଲେ? ତ ରାଇଟ୍ ଆନ୍ସର କ'ଣ ରହିବ? ଅପସନ୍ ଏ ରହିବ ସଠିକ ଉତ୍ତର। ତାହେଲେ ଗ୍ଲାଡଲି ବିହେଭିୟର, ଅତି ଖୁସିରେ ସେ କ'ଣ କରିଥିଲେ ନା ଅଥରିଟି ଜଣକ ତିମୋଥିକୁ ଗ୍ରହଣ କରିଥିଲେ ବା ରିସିଭ୍ କରି ନେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Grandfather visited Lucknow again after he had put the Timothy in the zoo. ଅତଏବ ଯେଉଁ ତିମୋଥି ରଖିଦେବାର କେତେ ମାସ ପରେ ବା କେତେ ଦିନ ପରେ ତା ଗ୍ରାଣ୍ଡଫାଦର ଭିଜିଟ୍ କରିଥିଲେ, ଲକ୍ଷ୍ନୌକୁ ଭିଜିଟ୍ କରିଥିଲେ? 3 months, 4 months, 5 months, 6 month. Right answer ରହିବ ଆପଣଙ୍କର 6 ମନ୍ଥ, ଯାହାକି ଅପସନ୍ ଡି ରହିବ 6 ମନ୍ଥ। ଅତଏବ 6 ମାସ ପରେ, ମାନେ ତିମୋଥିକୁ ଜୁରେ ରଖିଦେବାର 6 ମାସ ପରେ ଗ୍ରାଣ୍ଡଫାଦର ଭିଜିଟ୍ କରିଥିଲେ କେଉଁଠୁ କି ନା ଲକ୍ଷ୍ନୌକୁ ଭିଜିଟ୍ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who visited the relatives in Lucknow? ଅର୍ଥାତ୍ କିଏ ଯେଉଁ ମାନେ କିଏ ଭିଜିଟ୍ କରିଥିଲେ ଯାହାକି ଲକ୍ଷ୍ନୌକୁ, ଯାହାକି ତାଙ୍କ ସାଙ୍ଗ ଘରକୁ ବା ରିଲେଟିଭ ଘରକୁ କିଏ ଯାଇଥିଲେ? The writers and his grandfather, ନା ରାଇଟର୍ସ ଗ୍ରାଣ୍ଡଫାଦର, ନା ରାଇଟର୍ସ ଗ୍ରାଣ୍ଡମଦର, ନା ରାଇଟର୍ସ ଗ୍ରାଣ୍ଡ ପେରେଣ୍ଟସ୍? ରାଇଟ୍ ଆନ୍ସର ରହିବ ଆପଣଙ୍କର option B, the writer's grandfather. ଅତଏବ ଲେଖକଙ୍କର ଜେଜେ ହିଁ ବୁଲିବାକୁ ଯାଇଥିଲେ। ଖାଲି ଜେଜେ ନୁହେଁ, ଜେଜେ ମା ବି ଯାଇଥିଲେ। ଜେଜେମା, ୟେସ୍, ଅପସନ୍ ଡି ସଠିକ ଉତ୍ତର, ରାଇଟର୍ସ ଗ୍ରାଣ୍ଡ ପେରେଣ୍ଟ। ଏଠି ଗ୍ରାଣ୍ଡ ପେରେଣ୍ଟ ଅଛି ଦେଖନ୍ତୁ, ଏଠି ମୁଁ ଗ୍ରାଣ୍ଡ ମଦର ନାହିଁ କି ଗ୍ରାଣ୍ଡ ଫାଦର ହବନି। ରାଇଟ୍ ଆନ୍ସର ଗ୍ରାଣ୍ଡ ପେରେଣ୍ଟ, ଉଭୟ ଜେଜେବାପା ଓ ଜେଜେମା ଯାଇଥିଲେ। ଅପସନ୍ ଡି ହେବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Grandfather saw the tiger with a dash striped coat. ଏଠି ଷ୍ଟ୍ରିପ୍ଡ ଅର୍ଥ ହେଉଛି କ'ଣ ନା ଷ୍ଟ୍ରିପ୍ଡ ଅର୍ଥ ହେଉଛି ଏ ଲଙ୍ଗ ଲାଇନ୍ ଯାହାକି ରହିବ which the different in colours, ସେଇ ପ୍ରକାର ସେ କୋଟ୍ ପିନ୍ଧିଥିଲେ। ଓକେ, Saw the tiger with a dash striped coat. ଅର୍ଥାତ୍ ତା କେମିତି ଥିଲା କୋଟ୍ଟା ବା ତାଙ୍କର ସବୁ ଷ୍ଟ୍ରିପ୍ ଲାଇନ୍ ଥିଲା, ଯାହାକି ଡିଫରେଣ୍ଟ କଲରରେ ଥିଲା। ତ ଦେଖି ଖୁସି ହୋଇଥିଲେ କି ନାହିଁ କ'ଣ ଦେଖିବା। କ'ଣ ଟ୍ରେମେଣ୍ଡିୟସ୍ ନା ଗ୍ରେଗାରିୟସ୍ ନା ମ୍ୟାଗ୍ନିଫିସେଣ୍ଟ ନା ସ୍ପ୍ଲେଣ୍ଡେଡ୍? ଏଠି ଟ୍ରେମେଣ୍ଡିୟସ୍ ଅର୍ଥ ଆମେ କ'ଣ ବୁଝିପାରିବା ନା ଟ୍ରେମେଣ୍ଡିୟସ୍ ଅର୍ଥ ବୁଝିପାରିବା ଭେରି ଆମେ କହିବା, ଯାହାକି କ୍ୱାଇଟ୍ ଏମ୍ୟୁଜମେଣ୍ଟ ହେଇପାରିବ। ଗ୍ରେଗାରିୟସ୍ ଅର୍ଥ କହିପାରିବା ସାଧାରଣତଃ ଭେରି ଆଟ୍ରାକ୍ଟିଭ। ମ୍ୟାଗ୍ନିଫିସେଣ୍ଟ ଅର୍ଥ ହେଉଛି ଏକ୍ସଟ୍ରିମଲି ବ୍ୟୁଟିଫୁଲ। ସ୍ପ୍ଲେଣ୍ଡେଡ୍ ହେଉଛି ବ୍ୟୁଟିଫୁଲ। ରାଇଟ୍ ଆନ୍ସର କ'ଣ ଥିଲା? Extremely beautiful means option C ରଖିବା, ଯାହାକି ଥିଲା ମ୍ୟାଗ୍ନିଫିସେଣ୍ଟ ଆକର୍ଡିଂ ଟୁ ଷ୍ଟୋରି ଅନୁସାରେ। When the tiger approached the bar, the grandfather was dash. ଅର୍ଥାৎ ଯେତେବେଳେ ଗ୍ରାଣ୍ଡଫାଦର ଜଣକ ପହଞ୍ଚି ଯାଇଥିଲେ ସେ ବାର ନିକଟରେ, ସେ ଟାଇଗର ମାନେ ତିମୋତି କ'ଣ ଆପ୍ରୋଚ୍ କରିଥିଲେ? ତିମୋତି ନା ଆଉ କ'ଣ ଥିଲେ ଦେଖିବା, ପରବର୍ତ୍ତୀ ନିଶ୍ଚିତ ଭାବେ ଜାଣିପାରିବେ। ଏବେ ଖାଲି ଦେଖ, ଟାଇଗର ଆପ୍ରୋଚ୍ ଦ ବାର, ସେ ଟାଇଗର ଆପ୍ରୋଚ୍ କରିଥିଲେ କ'ଣ ପାଇଁ? ତ ଆପଣ put his hand around his head, ନା ଯେତେବେଳେ ସେ ତାଙ୍କର ହାତଟିକୁ ତାଙ୍କ ମୁଣ୍ଡ ଉପରେ ରଖିଥିଲେ, ନା ଷ୍ଟ୍ରକ୍ his forehead, ନା ତାଙ୍କ ଯେତେବେଳେ କପାଳ ଉପରେ ଥାପୁଡ଼ିଥିଲେ ବା ପାହାର ମାରିଥିଲେ ଆସ୍ତେ ଆସ୍ତେ, ଟିକ୍ଡ his ears, ନା ଯେତେବେଳେ ତା କାନକୁ ଘୋଷାଇଥିଲେ ବା ମୁଡ଼ିଥିଲେ, all the above. Right answer ରହିବ ଆପଣଙ୍କର ଅପସନ୍ ଡି ରହିବ, ଅଲ୍ the above. କାହିଁକି ନା ବର୍ତ୍ତମାନ ସୁଦ୍ଧା ଜେଜେବାପାଙ୍କୁ ଜଣାନଥିଲା ଯେ ତାଙ୍କର ଯେଉଁ ତିମୋଥି ଜଣକ ମରିଯାଇ ଅଛି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଜାଣିବା। ତ who snarled at the tiger? ଏଠି ସ୍ନାର୍ଲଡ ଅର୍ଥ ହେଉଛି ଏଙ୍ଗ୍ରିସଲି, ମାନେ ଯାହାକି ଏଙ୍ଗ୍ରିଲି ମାନେ ରାଗିବା ବା ଚାହିଁବା। କିଏ? A lion, a leopard, a bear, a wolf. Right answer ରହିବ ଆପଣଙ୍କର ଅପସନ୍ ରହିବ କ'ଣ ନା ଆପଣଙ୍କର ଏ ଲିଓପାର୍ଡ। କ'ଣ ରହିବ? ଅପସନ୍ ରହିବ ବି, ଯାହାକି ଏ ଲିଓପାର୍ଡ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। A number of people had gathered to watch the reunion of dash. ଏଠି ରିୟୁନିୟନ ଅର୍ଥ ହେଉଛି କ'ଣ ନା when the two or more people are coming together. ଅର୍ଥାৎ ଯେତେବେଳେ ସାଧାରଣତଃ ଜେଜେବାପା ସେଇ ଯେଉଁ ତିମୋତି ନିକଟରେ ବା ବାଘ ନିକଟରେ ପହଞ୍ଚେଇଛନ୍ତି, ସେତେବେଳେ ଅନେକ ଲୋକ ଗେଦର ହେଇଛନ୍ତି। କ'ଣ ପାଇଁ? ଦେଖିବା ପାଇଁ। କାହା କାହା ଭିତରେ ନା grandfather and grandson, tiger and leopard, tiger and grandfather, ନା grandfather and leopard. Right answer ରହିବ ଅପସନ୍ ସି, ଯାହାକି ରହିବ ଗ୍ରାଣ୍ଡଫାଦର ଆଣ୍ଡ ଟାଇଗର। ଅର୍ଥାৎ ଏଇଠି କ'ଣ ଏଇ ଯେ ଦୁଇ ଜଣ, two or more people are attract ବା କମିଂ ଟୁ ଅର୍ଥ ହେଉଛି କ'ଣ ନା ଗ୍ରାଣ୍ଡଫାଦର ଆଣ୍ଡ ଟାଇଗର, ଏ ଦୁଇ ଜଣଙ୍କ ଭିତରେ ଯେଉଁ ସେୟାରିଂଟାକୁ ଏଇଠି କ'ଣ ହେଉଛି ଲୋକମାନେ ଦେଖିବା ପାଇଁ a number of people had gathered. Right answer କ'ଣ ହେବ? A grandfather and a tiger. ଅର୍ଥାৎ ଜେଜେବାପା ଏବଂ ଯେଉଁ ଟାଇଗର ଯେଉଁ ଭିତରେ ଯେଉଁ ଭଲ ପାଇବା ବା ସ୍ନେହ ବା ଶ୍ରଦ୍ଧାକୁ ଦେଖିବା ପାଇଁ ଅନେକ ଲୋକ ଏକତ୍ରିତ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The first keeper grandfather meet told that the tiger was dash. The first keeper, ଯେ ପ୍ରଥମ କିପର ଜଣକ ଗ୍ରାଣ୍ଡଫାଦରକୁ ମିଟ୍ କରି, କିପର ହେଉଛି ଯିଏକି ଆମେ କହିବା ୱାଚିଂ ଆଣ୍ଡ ମାନେ caretaker of the zoo, met together, met ମାନେ ଭେଟି କରି, ଟୋଲ୍ଡ କହିଲେ, the tiger was dash: fully tamed, not fully tamed, very bad tempered, very good tempered. ଏଠି କ'ଣ ଟେମେଡ୍ ଅର୍ଥ ହେଉଛି କ'ଣ ନା ଡୋମେଷ୍ଟିକ୍, ତାଲିମ ପ୍ରାପ୍ତ, not fully ଟେମେଡ୍ ନା ତାଲିମ ପ୍ରାପ୍ତ ନୁହେଁ, ନା ଭେରି ବ୍ୟାଡ୍ ଟେମ୍ପରେଡ୍, ନା ଭେରି ଭେରି ଏଙ୍ଗ୍ରି, ଏଙ୍ଗ୍ରି ରାଗିଯିବା, ଏଗ୍ରେସିଭ, ଭେରି ଏଗ୍ରେସିଭ ଥିଲେ, ନା ଆପଣଙ୍କ କହିବା ସାଧାରଣତଃ ଭେରି ଗୁଡ୍ ଟେମ୍ପରେଡ୍, ବହୁତ ମାନେ ଭଲ ରାଗି ଥିଲେ। ରାଇଟ୍ ଆନ୍ସର ରହିବ ଅପସନ୍ ସି ରହିବ ଭେରି ବ୍ୟାଡ୍ ଟେମ୍ପର ବୋଲି କହିଥିଲେ କିଏ ନା ଆପଣଙ୍କ ଫାର୍ଷ୍ଟ କିପର। କାହାଙ୍କୁ ନା ଗ୍ରାଣ୍ଡ ଫାଦରକୁ, ଯେତେବେଳେ ଗ୍ରାଣ୍ଡ ଫାଦରକୁ ବାଘକୁ ଯେତେବେଳେ ପିଟିଛନ୍ତି ବା ତାଙ୍କ ତା କାନଟାକୁ ମୁଡ଼ିଛନ୍ତି ବା କାନକୁ ଆଉଁସି ଦେଇଛନ୍ତି। Okay, I shall go and see the superintendent about it. ମୁଁ ଯିବି, ନିଶ୍ଚୟ ଦେଖା କରିବି, ସୁପରିଟେଣ୍ଡେଣ୍ଟକୁ ଦେଖା କରିବି। Who said this? କିଏ କହିଛନ୍ତି? A visitor in the zoo, a keeper in the zoo, ନା ଗ୍ରାଣ୍ଡ ଫାଦର, ନା ରାଇଟର? ରାଇଟ୍ ଆନ୍ସର ରହିବ ଆପଣଙ୍କର ଗ୍ରାଣ୍ଡ ଫାଦର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଯାହାକି ଗ୍ରାଣ୍ଡ ଫାଦର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଖରେ ଅଛି ଯାହାକି after grandfather come back from the superintendent office, he dash. ଅର୍ଥାৎ ଗ୍ରାଣ୍ଡଫାଦର ଯେତେବେଳେ କମ୍ ବ୍ୟାକ୍ କରିଛନ୍ତି ଫ୍ରମ୍ the superintendent ଠାରୁ ଅଫିସରୁ, he the return to Timothy's cage, say goodbye to Timothy, went to meet the other officer of the zoo, wandered about zoo for a little while. ଏଠି ରାଇଟ୍ ଆନ୍ସରଟି କ'ଣ ରହିବ ନା ଅପସନ୍ ରହିବ ଆପଣଙ୍କର ଯାହାକି ଅପସନ୍ ଡି ରହିବ ସଠିକ ଉତ୍ତର। ଏଠି ୱାଣ୍ଡେଡ୍, ୱାଣ୍ଡେଡ୍ ଅର୍ଥ ଆମେ କ'ଣ କହିପାରିବା ସାଧାରଣତଃ ଯାହାକି ଏମଲେସ୍ ୱେରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିବା, ଯାହା କହିବା ଏମଲେସ୍ ୱେରେ ଆମେ କ'ଣ କରିବା ନା ଆଗକୁ ଚାଲିବା ବା ମାଡ଼ି ଚାଲିବା। ଜୁ ଫର୍ ଲିଟିଲ୍ ହ୍ୱାଇଲ୍, କିଛି ସମୟ ପାଇଁ ସେ ଏମଲେସ୍ ମାନେ କିଛି ନ ବୁଝି ନ ଚିନ୍ତା କରି ଆଗକୁ ମାଡ଼ି ଚାଲିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Why don't you transfer Timothy to another cage? ତୁମେ କାହିଁକି ଟ୍ରାନ୍ସଫର କରିନ ତିମୋଥିକୁ ଅନ୍ୟ ଏକ କେଜ୍କୁ? Away from his the stupid leopard, leopard ଠାରୁ ତ କାହିଁକି ଦୂରେଇକି ରଖିନ? Who did the grandfather say this? କିଏ ଗ୍ରାଣ୍ଡଫାଦର ଜଣକ କାହାକୁ କହିଥିଲେ? ଫାର୍ଷ୍ଟ କିପର ହି ମିଟ୍, ଯେତେବେଳେ ଫାର୍ଷ୍ଟ ମିଟ୍ କରିଥିଲେ, ନା ସେକେଣ୍ଡ କିପର ହି ମିଟ୍, ନା the superintendent of the zoo, ନା the deputy superintendent of the zoo? ଏଟା ଆନ୍ସର ହେବ the second keeper he meet? ଯେତେବେଳେ ସେ ସେକେଣ୍ଡ କିପରକୁ ଭେଟିଛନ୍ତି, ଜେଜେବାପା ଜଣକ କହିଛନ୍ତି, ତୁମେ କାହିଁକି ତିମୋତିକୁ ଅନ୍ୟ ଏକ କେଜ୍କୁ ନେଇନାହଁ, ଯେଉଁଠିକି ଆପଣଙ୍କର ଷ୍ଟୁପିଡ୍ ଲିଓପାର୍ଡ ରହିଛି, ତାଠୁ କାହିଁକି ଦୂରେଇକି ତାକୁ ନେଇ ନାହଁ? ପରବର୍ତ୍ତୀ କ୍ୱେଶ୍ଚନ ଯିବା। I know, I know, I know, I realize he is no longer mine. Who is the speaker here? କିଏ କହିଛନ୍ତି? ରାଇଟର ନା writer's grandfather, a keeper of the zoo, the superintendent of zoo? I ମୁଁ ଜାଣେ, ମୁଁ ଜାଣେ, ମୁଁ ରିଲାଇଜ୍ କରୁଛି, he is no longer mine, ଅବଶ୍ୟ ବହୁତ ଦିନ ଧରି ମୋର ହେଇକି ନାହିଁ। Who is the speaker here? ଏଠାରେ କିଏ କହିଛନ୍ତି ନା ରାଇଟର୍ସ ଗ୍ରାଣ୍ଡଫାଦର। ଯେତେବେଳେ ବାରମ୍ବାର ଫାଷ୍ଟ କିପର ଜଣକ ତାକୁ ଅଟକାଇଛନ୍ତି, ସେତେବେଳେ ସେ ବାଧ୍ୟ ହେଇକି କହିଛନ୍ତି, ହଁ ମୁଁ ଜାଣେ, ହଁ ମୁଁ ଜାଣେ, ମୁଁ ରିଲାଇଜ୍ କରୁଛି, କାହିଁକିନା ସେ ବହୁତ ଦିନ ହେଲା ମୋ ପାଖରେ ନାହିଁ। ଏକଥା କିଏ କହିଛନ୍ତି ନା ରାଇଟର୍ସ ଗ୍ରାଣ୍ଡ ଫାଦର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The keeper said Timothy died the month ago. The keeper ଜଣକ ମାନେ ତିମୋତିକୁ ମୁଦ୍ଦେ ନାହାନ୍ତି, ମରିଯାଇଛନ୍ତି ବୋଲି କେତେ ମାସ ପୂର୍ବରୁ ସେ କହିଥିଲେ ନା 2 month, 3 month, 4 month ନା 5 ମନ୍ଥ? ରାଇଟ୍ ଆନ୍ସର ହେବ ଆପଣଙ୍କ 2 ମନ୍ଥସ୍ ଏଗୋ। ତ 2 ମାସ ପୂର୍ବରୁ ଅଲରେଡ଼ି ତିମୋତି ମରିଯାଇଛି ବୋଲି କିପର ଜଣକ କାହାକୁ କହିଛନ୍ତି ନା ଜେଜେବାପା କହିଛନ୍ତି। The second keeper informed the grandfather the tiger was trapped in the hills only days. The second keeper ଜଣକ ଏଠି ଇନଫର୍ମ କରିଛନ୍ତି ବା ଜଣାଇଛନ୍ତି ଗ୍ରାଣ୍ଡଫାଦରକୁ, ଯେଉଁ ବାଘଟି ଦେଖୁଛ ସେ ବାଘଟିକୁ ଟ୍ରାପ୍ଟ ଅର୍ଥ କ୍ୟାଚ୍ କରାଯାଇଛି ହିଲ୍ସ ଓନ୍ଲି ଡେଜ୍ ନା ଦ ପ୍ରିଭିୟସ୍ ମନ୍ଥ ନା ଦ ପ୍ରିଭିୟସ୍ ଇୟର ନା ପ୍ରିଭିୟସ୍ ଡେ ନା ପ୍ରିଭିୟସ୍ ୱିକ୍? ରାଇଟ୍ ଆନ୍ସର ରହିବ ଅପସନ୍ ଏ, ଯାହାକି ରହିବ ପ୍ରିଭିୟସ୍ ମନ୍ଥ ବା ପୂର୍ବ ମାସରେ ଏହାକୁ କୌଣସି ଏକ ପାହାଡ଼ରୁ କ୍ୟାଚ୍ କରାଯାଇଛି ବୋଲି ସେକେଣ୍ଡ କିପର ଜଣକ ଏଠି ଗ୍ରାଣ୍ଡଫାଦରକୁ ଇନଫର୍ମ କରାଇଛନ୍ତି। When the grandfather heard about the Timothy's death, the tiger dash. ଯେତେବେଳେ ଗ୍ରାଣ୍ଡଫାଦର ଜଣକ ଶୁଣିବାକୁ ପାଇଲେ ତିମୋତି's ଡେଥ୍ ଅର୍ଥାତ୍ ତିମୋତି ମୃତ୍ୟୁ ବରିଛି, the tiger କେମିତି ଥିଲା ନା growled again and again, looked at him with sympathy, was still licking his arm, went to the corner of the cage. Right answer କ'ଣ ହେବ ନା was is still licking his arm. ତ licking ଅର୍ଥ his arm ତ ନା ଯୋଉ ପିଠିରେ ଯୋଉ ଆମେ ଯୋଉ ବାହୁରେ ଯୋଉ ପିଟିବା ବା ଥାପୁଡ଼ିବା, ଯାହାକୁ ଆମେ କହିବା ବିଟିଂ କରିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Grandfather gave the keeper a dash look when he left the zoo. Grandfather gave ଦେଲା keeper କୁ dash look, dash ଚାହାଣୀ ଦେଲା when he left the zoo. ଯେତେବେଳେ ସିଏ ଫେରି ଆସିଲେ ଜୁରୁ, ସେ ଗ୍ରାଣ୍ଡଫାଦର ଜଣକ କିପରକୁ କେଉଁ ପ୍ରକାର ଚାହାଣୀ ଦେଇଥିଲେ? Disgusting, scornful, worried, pleased, puzzled. Right answer ହେବ ବି। ବି ରହିବ ରାଇଟ୍ ଆନ୍ସର, ଯାହାକି ଆପଣଙ୍କର ରହିଲା କେଉଁଟା ନା ଫିଲିଂ ଥିଲା। କ'ଣ ଫିଲିଂ ନା ପଜିଟିଭନେସ୍ ଫିଲିଂ ଚାହିଁକରି ଆସିଥିଲେ, ଫେରି ଆସିଥିଲେ କେଉଁଠୁ ନା ଜୁ ନିକଟରୁ। ଏଥିରେ ବାଛା ବାଛା 20 MCQ। ଏଭଳି କ୍ଲାସଟି କିପରି ଲାଗିଛି ଆପଣ ନିଶ୍ଚିତ ମତାମତ ଦିଅନ୍ତୁ। ଯଦି ମୋ ଚ୍ୟାନେଲ ପ୍ରଥମ ହେଇଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହା ପୂର୍ବରୁ ଦେଖିଛନ୍ତି ବା ଆଜି ବି ଦେଖୁଛନ୍ତି, ଆପଣ ସାଙ୍ଗମାନଙ୍କୁ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.